Welcome to Utthan math class. ପିଲାମାନେ, ଆଜି ଆମେ କାର୍ଯ୍ୟଫର୍ଦ୍ଦ 10 ଏବଂ 11 କରିବା। 10 କାର୍ଯ୍ୟଫର୍ଦ୍ଦରେ ଆମର ରହିଛି ଦୁଇ ମାତ୍ରିକ ଆକୃତି ସମ୍ପର୍କରେ ବୁଝିବ ଏବଂ ଧାର, ଶୀର୍ଷ ଓ କର୍ଣ୍ଣ ସଂଖ୍ୟାକୁ ବୁଝେଇବ। ତ ପ୍ରଥମ କ୍ୱେଶ୍ଚନଟି ରହିଛି ଆମର କ ସ୍ତମ୍ଭ ସହ ଖ ସ୍ତମ୍ଭକୁ ଯୋଡ଼। ଦେଖ ପିଲାମାନେ, କ ସ୍ତମ୍ଭରେ ଆମର ସବୁ ଦେଇଛି ସରଳ ରେଖା, ରଶ୍ମି, ରେଖାଖଣ୍ଡ, ବକ୍ରରେଖା, ବିନ୍ଦୁ ଏବଂ ଖ ସ୍ତମ୍ଭରେ ଆମର ଚିତ୍ର ଗୁଡ଼ିକ ଦିଆହେଇଛି। ଆମେ କେଉଁଟା ସରଳ ରେଖା ସେଇଟା ଯୋଡ଼ିବା ଚିତ୍ର ସହ ଏବଂ କେଉଁଟା ରଶ୍ମି ତାକୁ ଯୋଡ଼ିବା। ଏହିଭଳି ରେଖାଖଣ୍ଡ, ବକ୍ରରେଖା ଏବଂ ବିନ୍ଦୁକୁ ତାର ଚିତ୍ର ସହ ଯୋଡ଼ିବା। ତ ପ୍ରଥମ ରହିଛି ସରଳ ରେଖା। ସରଳ ରେଖା ଦେଖ, ଏଇଟା ହେଉଛି ଆମର ସରଳ ରେଖା। ଯେଉଁ ରେଖାର ଦୁଇ ପାଖରେ ଏଇଭଳିଆ ତୀର ଚିହ୍ନ ଥିବ ଦୁଇ ପାଖରେ, ଏହାର ଅର୍ଥ ଆମେ ଏହାକୁ ଡାହାଣକୁ ବି ବଢ଼େଇ ପାରିବା। ଯଦି ଆମେ ଚାହିଁଲେ ଏହାକୁ ଏପଟେ ବଢ଼େଇ ପାରିବା ଏବଂ ବାମ ପାଖକୁ ବି ମଧ୍ୟ ଆମେ ବଢ଼େଇ ପାରିବା। ଦୁଇ ପାଖରେ ତୀର ଚିହ୍ନ ରହିଛି, ଅର୍ଥାତ୍ ଆମେ ଚାହିଁଲେ ଦୁଇ ପାଖକୁ ଏହା ଗତି କରିପାରିବ। ତ ଏଇଟା ହେଲା ଆମର ସରଳ ରେଖା। ରଶ୍ମି କାହାକୁ କହିବା? ରଶ୍ମିର ଗୋଟିଏ ପ୍ରାନ୍ତ ବିନ୍ଦୁ ଥାଏ, ଏଇପଟ ଥାଏ ଏବଂ ଗୋଟିଏ ପାଖରେ ତୀର ଚିହ୍ନ ଥାଏ। ଯେଉଁପଟେ ତୀର ଚିହ୍ନ ରହିଛି ଆମେ ସେଇ ପାଖକୁ ବର୍ଦ୍ଧିତ କରିପାରିବା, ଅର୍ଥାତ୍ ଆମେ ଏହାକୁ ବଢ଼େଇ ପାରିବା। କିନ୍ତୁ ଏଇଠି ଯଦି ପ୍ରାନ୍ତ ବିନ୍ଦୁ ରହିଛି ତ ଏଇ ପାଖକୁ ଆମେ ଆଉ ବଢ଼େଇ ପାରିବା ନାହିଁ। ଏଇଟା ହେଲା ଆମର ରଶ୍ମି। ତାପରେ ରହିଛି ରେଖାଖଣ୍ଡ। ରେଖାଖଣ୍ଡର ଦୁଇଟା ପ୍ରାନ୍ତ ବିନ୍ଦୁ ଥାଏ। ଏହା ଖଣ୍ଡ ଖଣ୍ଡ ଦେଇଛି, ଖଣ୍ଡ ଅର୍ଥାତ୍ ଖଣ୍ଡିଆ ହେଇଯାଇଛି, ତ ଏହାକୁ ଆମେ କୌଣସି ପାଖକୁ ବଢ଼େଇ ପାରିବା, ବର୍ଦ୍ଧିତ କରିପାରିବା ନାହିଁ। ତାପରେ ରହିଛି ରେଖା, ବକ୍ରରେଖା। ଦେଖ, ଏସବୁ ଯେଉଁ ଆମେ ସରଳ ରେଖା ଦେଖିଲେ ବା ରଶ୍ମି ଦେଖିଲେ ବା ରେଖାଖଣ୍ଡ ଦେଖିଲେ, ଏସବୁ ଦେଖ ଆମର ସିଧା ଗାର ରହିଛି। କିନ୍ତୁ ବକ୍ରରେଖା ଯେଉଁଟା ବଙ୍କା ହେଇଛି, ଅଙ୍କା ବଙ୍କା ଆମେ ଦେଖିପାରୁଛନ୍ତି, ସିଧା ହେଇନାହିଁ। ଏଇଟା ହେଲା ଆମର ବକ୍ରରେଖା। ଆମେ ଚକ ଦେଖିପାରିବା, ପଙ୍ଖା ଦେଖିପାରିବା, ଏସବୁ ହେବ ଆମର ବୃତ୍ତ ହେଲା, ଏସବୁର ଯେଉଁ ରେଖା ରହିଛି ଏହା ରହିଛି ଆମର ବକ୍ରରେଖା। ତାପରେ ରହିଛି ବିନ୍ଦୁ। ଗୋଟିଏ ଡଟ୍ ଭଳିଆ ରହିଛି ଯାହାକୁ ଆମେ କହିବା ବିନ୍ଦୁ। ଜମେଟ୍ରିରେ ତାକୁ ଆମେ ଜ୍ୟାମିତିରେ ତାକୁ ସେଇ ଡଟ୍ ଭଳିଆକୁ ଆମେ ବିନ୍ଦୁ କହିଥାଉ। ଏବେ ଆମେ 2 ନମ୍ବର କରିବା। 2 ନମ୍ବର ରହିଛି ଗୋଟିଏ ଲେଖାଏଁ ସରଳ ରେଖା, ରଶ୍ମି ଓ ରେଖାଖଣ୍ଡ ଅଙ୍କନ କରି ସେଗୁଡ଼ିକର ନାମକରଣ କର। ପ୍ରଥମେ ରହିଛି ରେଖା ବା ସରଳ ରେଖା। ଆମେ ସ୍କେଲ୍ ସାହାଯ୍ୟରେ ସରଳ ରେଖା ଗୋଟିଏ ଅଙ୍କନ କରିବା ଏବଂ ଦୁଇ ପାଖରେ ଏଇଭଳିଆ ତୀର ଚିହ୍ନ ଦେବା। ଏହାର ନାଁ ଆମେ ଦେଇଦେବା ଏ ବି। ତ ନା ଏହାକୁ ଅଙ୍କନ କରି ନାମକରଣ କରିବାକୁ ଦିଆହେଇଛି, ତ ଏହାର ନାଁ ଆମେ ଦେଇଦେବା ଏ ବି। ତାପରେ ରହିଛି ରଶ୍ମି। ଆମେ ଜାଣିଛେ ଉପରେ ଯେଉଁ 1 ନମ୍ବରରେ ଜାଣିଲେ ଆମେ ରଶ୍ମି କେମିତି ହେବ, ଗୋଟିଏ ପ୍ରାନ୍ତ ବିନ୍ଦୁ ଥିବ ଏବଂ ଗୋଟିଏ ପାଖରେ ତୀର ଚିହ୍ନ ଥିବ। ତ ଏଇଟା ହେଲା ଆମର ରଶ୍ମି। ଏହାର ନାଁ ଆମେ ଦେଇଦେବା ପି କ୍ୟୁ। ତାପରେ ରହିଛି ରେଖାଖଣ୍ଡ। ତ ଏହାର ଦୁଇଟା ପ୍ରାନ୍ତ ବିନ୍ଦୁ ଥିବ, ତ ଏହାର ନାଁ ଆମେ ଦେଇଦେବା ଏକ୍ସ ୱାଇ। ଏଇଭଳି ଭାବରେ ଆମେ ସ୍କେଲ୍ ନେଇକି ସରଳ ରେଖା, ରଶ୍ମି ଏବଂ ରେଖାଖଣ୍ଡ ଅଙ୍କନ କରିବା। 3 ନମ୍ବର ରହିଛି ପିଲାମାନେ, ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ସ୍କେଲ୍ ସାହାଯ୍ୟରେ ମାପି ସାରଣୀରେ ଲେଖ। ତ ଦେଖ, ଏଇଠି ଆମର 4ଟି ରେଖାଖଣ୍ଡ ଦିଆହେଇଛି ଏବଂ ଏହାକୁ ଆମେ ଯେତେବେଳେ ରେଖାଖଣ୍ଡକୁ ବା ସରଳ ରେଖାକୁ ବା ରଶ୍ମିକୁ ମାପିବା, ସବୁବେଳେ ସ୍କେଲରେ ମାପିବା। ସେ କହିଛି ସ୍କେଲ୍ ସାହାଯ୍ୟରେ ଏହାକୁ ମାପ ଏବଂ ଏହାର ଯେଉଁ ଦୈର୍ଘ୍ୟ ରହିଛି ସେଣ୍ଟିମିଟରରେ ଏଇଠି ଲେଖ। ଏଇଠି ଦେଇଛି ରେଖାଖଣ୍ଡର ନାଁ ଲେଖ। ପ୍ରଥମ ରେଖାଖଣ୍ଡଟିର ନାଁ ହେଲା ଇ ହର୍ଷେଇ ଦୀର୍ଘଇ। ଦେଖ, ତାପରେ ତ ଏଇଠି ଆମେ ଲେଖିଦେବା ଇ ଇ ବୋଲି ତାର ନାଁ। ଏହା ତମେ ସମସ୍ତେ ମାପିବା, ଦୈର୍ଘ୍ୟ ମାପିବା ଜାଣିଥିବ, ତା ସତ୍ତ୍ୱେ ମୁଁ ଏଇଠି ସ୍କେଲରେ ମାପିବା ଶିଖେଇ ଦେଉଛି। ଦେଖ ପିଲାମାନେ, ତମେ ସ୍କେଲରେ ଏଇଠି CM ଲେଖା ହେଇଥିବ ବା ଗୋଟିଏ ଗୋଟିଏ ସ୍କେଲରେ ଏଇଠୁ 0 ଲେଖା ହେଇଥାଏ ବା ଆଉ କେତେକ ସ୍କେଲରେ କିଛି ଲେଖା ହେଇନଥାଏ। ଏଇଟା ହେଉଛି ଆମର ଷ୍ଟାର୍ଟିଂ ପଏଣ୍ଟ। ଏଇଠି ରହିଲା 0 ରହିଲା ବା CM ରହିଲା। ତାପରେ ରହିଛି ଦେଖ 10ଟି ଗାର ପରେ ରହିଛି 1 ରହିଛି, 1 ସେଣ୍ଟିମିଟର। ତାପରେ 10ଟି ଗାର ପରେ 2 ଲେଖା ହେଇଥିବ, 2 ସେଣ୍ଟିମିଟର। ତାପରେ 3 ଲେଖା ହେଇଥିବ, 3 ସେଣ୍ଟିମିଟର। ମଝିରେ ମଝିରେ ଦେଖ 4ଟା ଗାର ପରେ ଏମିତି ଗୋଟିଏ ଅଧା ବଡ଼ ଗାରଟି ଥିବ, ସେଇଟା ହେବ 5। ଯଦି ଆମର ଏଇଠି ଆସିକି ଗୋଟିଏ ରେଖାଖଣ୍ଡ ରହେ, ଏଟାକୁ ଆମେ କହିବା 2.5 ସେଣ୍ଟିମିଟର। 2 ରହିଲା ଦଶମିକ 2.5 ସେଣ୍ଟିମିଟର ବା ଏଇଠି ରହିଲା 3.5 ସେଣ୍ଟିମିଟର। ତ ଏଇଠି ଆମେ ଷ୍ଟାର୍ଟିଂ ପଏଣ୍ଟରୁ ସବୁବେଳେ ମାପିବା ଆରମ୍ଭ କରିବା।
ତ ଦେଖ, ଏଇଠି ଆମର କେତେ ହେଉଛି? 2.2 ସେଣ୍ଟିମିଟର। ତ ଏଇଠୁ ଆମେ ଷ୍ଟାର୍ଟ କଲେ, ଦେଖିବା ଏଇଠୁ ଷ୍ଟାର୍ଟିଂ ପଏଣ୍ଟରୁ ଏଇ ଗାରଟା ଯେଉଁ ଦେଉଛି କେଉଁଠି ଆସିକି ରହୁଛି। ତ ଏଇଠି ରହିଲା ଆମର 2, ତାପରେ ଗୋଟିଏ ଛୋଟିଆ ଗାର, ତାପରେ ଗୋଟିଏ ଛୋଟିଆ ଗାର, ଦୁଇଟା ଛୋଟିଆ ଗାର, ତ 2.2 ସେଣ୍ଟିମିଟର। ତ ଏଇଠି ଆମେ 2.2 ସେଣ୍ଟିମିଟର ଲେଖିଲେ। ତାପରେ ଯେଉଁ ରେଖାଖଣ୍ଡ ଦେଇଛି ତାର ନାଁ ହେଉଛି ହର୍ଷଉ ଦୀର୍ଘ ଉ। ତ ଆମେ ଏମିତି ଲେଖିଦେବା ଉ ଉ ବୋଲି। ତାର ଦୈର୍ଘ୍ୟ ମାପିବା ସେଇଭଳିଆ ସ୍କେଲ୍ ନେଇକି ମାପିଲେ ସେଣ୍ଟିମିଟରରେ ଷ୍ଟାର୍ଟିଂ ପଏଣ୍ଟ ରଖିବା, ତାପରେ ଦେଖିବା କେତେ ଆସୁଛି। ଦେଖ, 1, 2, 3, ଏଇଠି ଆସିକି ଆମର ଛୋଟ ଛୋଟ ଗାର ଆସିକି କେଉଁଠି ରହିଲା? 5ରେ। ତ ଏହାର ଅର୍ଥ ହେଲା ଆମର 3.5 ସେଣ୍ଟିମିଟର। ତ ଏଇଠି ଆମେ ଲେଖିବା ସେଇଭଳି। ଏବେ ତମେମାନେ ମାପିବ। ଚ 6 ଏହାର ନାଁ ହେଲା, ଏହାର ଦୈର୍ଘ୍ୟ ହେବ 5 ସେଣ୍ଟିମିଟର। ତାପରେ ଯେଉଁ ରହିଲା ଢ, ତାପରେ ଏଇଠି ଆମର ରହିଲା ତାର ନାଁ, ତାର ଦୈର୍ଘ୍ୟ ମାପିଲେ ହେବ ଆମର 1.8 ସେଣ୍ଟିମିଟର। ଏଇଭଳି ଭାବରେ ତୁମକୁ ଯେକୌଣସି ରେଖାଖଣ୍ଡ ଦେଲେ ତୁମେ ତାର ଦୈର୍ଘ୍ୟ ମାପିପାରିବ। ନେକ୍ସଟ କ୍ୱେଶ୍ଚନ୍ ରହିଛି ଆମର, ପ୍ରଦତ୍ତ ଚିତ୍ର ଗୁଡ଼ିକ ମଧ୍ୟରୁ କେଉଁ ଗୁଡ଼ିକ ଆବଦ୍ଧ ଚିତ୍ର, ସେଥିରେ ଆମେ ଟିକ୍ ଚିହ୍ନ ଦେବା। ପ୍ରଥମେ ଆମେ ଜାଣିବା, ଗୋଟିଏ ହେଲା ଆବଦ୍ଧ ଚିତ୍ର, ଏଇଟା ହେଲା ଆବଦ୍ଧ ଚିତ୍ର, ଏ ହେଲା ଅନାବଦ୍ଧ ଚିତ୍ର। କାହିଁକି ଆମେ ଏହାକୁ ଆବଦ୍ଧ ଚିତ୍ର କହିବା? ଦେଖ, ଏହାର ସବୁ ଗାର ଯୋଡ଼ି ହେଇକି ରହିଛି। ଯଦି ମନେକର ଏଇଟା ଆମର ଗୋଟିଏ କାଚ ବକ୍ସ ହେଇଥାଏ ଏବଂ ଏହା ଭିତରେ ଆମେ କୌଣସି ଜିନିଷ ରଖିଦେବା, ବଲ୍ ରଖିଦେବା ବା ମାଛ ରଖିଦେବା, ଏ ବାହାରକୁ ବାହାରି ଆସିପାରିବ ନାହିଁ। ଦେଖ, କୌଣସି ସ୍ଥାନରେ ଫାଙ୍କା ନାହିଁ, ସବୁଆଡ଼ୁ ପେକ୍ ହେଇଛି, ବନ୍ଦ ରହିଛି। ତ ଏହାକୁ କହିବା ଆମେ ଆବଦ୍ଧ ଚିତ୍ର। କିନ୍ତୁ ଯଦି ଏଇ ଚିତ୍ରଟିକୁ ଆମେ ଦେଖିବା, ଦେଖ, ଏହାର ତିନି ପାଖରେ ଅଛି, ଗୋଟିଏ ପାଖ ଖୋଲା ରହିଛି। ତ ଏଇଟା ହେଲା ଅନାବଦ୍ଧ ଚିତ୍ର। ତ ଆମେ ଆବଦ୍ଧ ଚିତ୍ର, ପ୍ରଥମ ଚିତ୍ରଟି ଆବଦ୍ଧ ଚିତ୍ର, ସେକେଣ୍ଡ ଚିତ୍ରଟି ମଧ୍ୟ ଦେଖ ସବୁଆଡ଼ୁ ପୁରା ପେକ୍ ହେଇଛି, ବନ୍ଦ ରହିଛି, ଏଇଟାକୁ ମଧ୍ୟ କହିବା ଆମେ ଆବଦ୍ଧ ଚିତ୍ର। ଏଇଟା ହେଲା ଆମର ଆବଦ୍ଧ ଚିତ୍ର, କିନ୍ତୁ ଏଇଟା ଆବଦ୍ଧ ନୁହେଁ। ତ ଏଇଠି ଆମେ କ୍ରସ୍ ଦେଇଦେବା ବା ଛାଡ଼ିଦେବା। ସେଇଭଳିଆ ଯଦି ଆମେ ଏସ୍ ଚିତ୍ରଟି ଦେଖିବା, ଦେଖ, ଏଇଟା ଆମର ଫାଙ୍କା ରହୁଛି, ଏଇଠି ମଧ୍ୟ ଆମର ଫାଙ୍କା ରହୁଛି। ତ ଦୁଇଟା ସ୍ଥାନରେ ଫାଙ୍କା ରହୁଛି, ଏଟାକୁ ଆମେ ଆବଦ୍ଧ ଚିତ୍ର କହିପାରିବା ନାହିଁ। ତ ଆମର ପ୍ରଥମ, ଦ୍ୱିତୀୟ ଏବଂ ତୃତୀୟ ଚିତ୍ରଟି ହେଲା ଆବଦ୍ଧ ଚିତ୍ର, ଏ ଦୁଇଟା ଚିତ୍ର ହେଲା ଅନାବଦ୍ଧ ଚିତ୍ର। ନେକ୍ସଟ 5 ନମ୍ବର ରହିଛି, କୋଣମାନଙ୍କର ବାହୁମାନଙ୍କର ନାମ, ଶୀର୍ଷବିନ୍ଦୁର ନାମ ଓ କୋଣମାନଙ୍କର ନାମ ସାରଣୀ ମଧ୍ୟରେ ଲେଖ। ଏଇଠି ଆମର ଚିତ୍ର ତିନୋଟି ଦିଆହେଇଛି। ଏହାର କୋଣର ନାମ ଲେଖିବା, ବାହୁମାନଙ୍କର ନାଁ ଲେଖିବା ଏବଂ ଶୀର୍ଷବିନ୍ଦୁର ନାଁ ଲେଖିବା। ପ୍ରଥମ ଚିତ୍ରଟି ଦେଖିବା। ଦେଖ, ଏଇଟା ଗୋଟିଏ ଚିତ୍ରଟିଏ ରହିଛି, ଏଇଟା ଗୋଟିଏ କୋଣର ଚିତ୍ର, ଏଇଟା ହେଉଛି କୋଣ। ତ ଏହାର କେତୋଟି ବାହୁ ଅଛି ଆମେ ପ୍ରଥମେ ଦେଖିବା। ଏଇଠୁ ଏତିକି ଗୋଟିଏ ବାହୁ, ଏଇ ଯେଉଁ ବି, ଏ ବିନ୍ଦୁରୁ ବି ବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ବାହୁ, ବି ବିନ୍ଦୁରୁ ସି ବିନ୍ଦୁ ପର୍ଯ୍ୟନ୍ତ ଗୋଟିଏ ବାହୁ। ତ ଏଇଠି ଆମେ କେତୋଟା ବିନ୍ଦୁ ବାହୁ ଦେଖିପାରୁଛନ୍ତି? ଦୁଇଟା ବାହୁ। ତାର ନାଁ କ'ଣ କ'ଣ ହେବ? ଏ ବି ବି ସି। ତ ଏଇଠି ଆମେ ଲେଖିଲେ ଏ ବି ବି ସି। ତାର ଶୀର୍ଷ ବିନ୍ଦୁ, ଶୀର୍ଷ ବିନ୍ଦୁ କାହାକୁ କହିବା? ଯେଉଁଠି ଦୁଇଟି ବାହୁ ମିଳିତ ହୁଅନ୍ତି, ଯେଉଁ ବିନ୍ଦୁରେ ଦୁଇଟି ବାହୁ ମିଳିତ ହୁଅନ୍ତି ସେଇଟା ହେଲା ଶୀର୍ଷ ବିନ୍ଦୁ। ତ ଦେଖ, ଏଇଠି ଆମର ଏ ବି ଏବଂ ବି ସି ବାହୁ କେଉଁଠି ମିଳିତ ହେଉଛନ୍ତି? ଏଇ ବିନ୍ଦୁରେ। ତ ଏଇଟା ହେଲା ତାର ଶୀର୍ଷ ବିନ୍ଦୁ ଏବଂ ଏଇ ଶୀର୍ଷ ବିନ୍ଦୁର ନାଁ ହେଉଛି ବି। ତାପରେ ରହିଛି କୋଣର ନାମ। ତ ଏଇଟା ହେଉଛି ଆମର କୋଣ, ଏଇ କୋଣର ନାଁ କ'ଣ? ବି। କିନ୍ତୁ ଆମେ ଯେତେବେଳେ ତାକୁ ଲେଖିବା କେମିତି ଲେଖିବା? ଏମ୍ ଚିହ୍ନ ଦେବା କୋଣ ପାଇଁ ଏବଂ କୋଣର ଏଇଭଳିଆ ଚିହ୍ନ ଦେବା। ଏ ବି ସି ଲେଖିବା, ବିଟାକୁ ମଝିରେ ରଖିବା କାହିଁକି ନା ଏଇଟା ରହିଛି ଆମର କୋଣ। ଏ ବି ସି ଲେଖିପାରିବା ବା ଆଉ କ'ଣ ଲେଖିପାରିବା? ସି ବି ଏ। ଦୁଇଟା ଲେଖିଲେ ଠିକ୍ ହେବ। ଆମେ ଏ ବି ସି ଲେଖିଲେ ଠିକ୍ ହେବ, ସି ବି ଏ ଲେଖିଲେ ଠିକ୍ ହେବ। ବିଟାକୁ ଆମେ ସବୁବେଳେ ମଝିରେ ରଖିବା। ଦେଖ, ଏ ବି ସି ଲେଖିବା, ନହେଲେ ସି ବି ଏ ଲେଖିବା। ସେଇଭଳିଆ ଦେଖ, ଏକ୍ସ ୱାଇ ଜେଡ଼୍, ଏଇଟା ହେଉଛି ଆମର କୋଣ। ଏଇ କୋଣଟିରେ ଆମେ ଦୁଇଟା ବାହୁ ଦେଖୁଛନ୍ତି, ଗୋଟିଏ ହେଉଛି ଏକ୍ସ ୱାଇ ଆଉ ଗୋଟିଏ ହେଉଛି ୱାଇ ଜେଡ଼୍। ତ ଏଇଠି ଲେଖିଲେ ଏକ୍ସ ୱାଇ, ୱାଇ ଜେଡ଼୍। ଆଉ ଏଇ ଯେଉଁ ଗାରଟା ଉପରେ ଦେଉଛନ୍ତି ଏଇଟା ବାହୁ ପାଇଁ ଦେଉଛନ୍ତି। ଯେମିତି ଆମେ କୋଣ ପାଇଁ ଏଇ ଚିହ୍ନ ଦେବା, ବାହୁ ପାଇଁ ଉପରେ ଗାରଟିଏ ଦେବା। ତ ଏଇ କୋଣ, ତାପରେ ଶୀର୍ଷ ବିନ୍ଦୁ ଦେଖ, ଏଇଠି ଆମର ଦୁଇଟା ବାହୁ ମିଳିତ ହେଉଛନ୍ତି। ତ ଏଇ ବାହୁ, ଏଇ ବିନ୍ଦୁଟିର ନାଁ କ'ଣ? ୱାଇ ବିନ୍ଦୁ। ତ ଏଇଠି ଶୀର୍ଷ ବିନ୍ଦୁର ନାଁ ହେଲା ୱାଇ।
ତାପରେ ରହିଛି ତାର କୋଣ। କୋଣ ଆମେ ଲେଖିପାରିବା ଏକ୍ସ ୱାଇ ଜେଡ୍, ୱାଇଟାକୁ ମଝିରେ ରଖିବା। ଆଉ କେମିତି ଲେଖିବା? Y Z, Z Y X, X Y Z ବା ଜେଡ୍ ୱାଇ ଏକ୍ସ, ଏଇଭଳିଆ ଲେଖିପାରିବା। ନେକ୍ସଟ ଥାର୍ଡ଼ ଚିତ୍ର ରହିଛି PQR। ଏଇ କୋଣଟାର ଶୀର୍ଷ ବାହୁ ଗୁଡ଼ିକ ହେଲେ କ'ଣ? PQQR, PQQR। ଶୀର୍ଷ ବିନ୍ଦୁ ହେଲା କ୍ୟୁ ଏବଂ କୋଣର ନାଁ ହେଲା PQR ବା RP RQP। ତ ଏଇଠି ଆମେ ଲେଖିବା PQR ବା RQP। ଏଇଭଳି ଭାବରେ ଆମେ କ'ଣ ଜାଣିଲେ? ବାହୁ ଜାଣିଲେ, ଶୀର୍ଷବିନ୍ଦୁ ଜାଣିଲେ ଏବଂ କୋଣର ନାଁ ଚିହ୍ନ ସହିତ କେମିତି ଲେଖାଯିବ ସେଇଟା ଆମେ ଜାଣିଲେ। ଏହାକୁ ଆମେ କେବଳ ବି କୋଣ ମଧ୍ୟ ଲେଖିପାରିବା। ଏଇଠି ଆମେ ୱାଇ କୋଣ ଲେଖିପାରିବା, ଏଇଠି ଆମେ କ୍ୟୁ କୋଣ ମଧ୍ୟ ଲେଖିପାରିବା। 6 ନମ୍ବର ରହିଛି ପ୍ରଦର୍ଶିତ କୋଣର ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ ଓ କୋଣ ଉପରିସ୍ଥ ବିନ୍ଦୁ ଗୁଡ଼ିକର ନାମ ଲେଖ। ଦେଖ, ଏଇଟା ହେଉଛି ଆମର କୋଣ। ଏ ଯେଉଁ କୋଣର ଏଇ ଦୁଇଟା ବାହୁ ରହିଲା, ବାହୁ ଉପରେ କେଉଁ ବିନ୍ଦୁ ରହିଛି? ଯେଉଁ ବିନ୍ଦୁଟା ରହିଥିବ ବାହୁ ଉପରେ ଆମେ ତାକୁ କହିବା ଉପରିସ୍ଥ ବିନ୍ଦୁ, କୋଣ ଉପରିସ୍ଥ ବିନ୍ଦୁ। ତ ଦେଖ, ଏଇ ଆର୍ ବିନ୍ଦୁଟା ଏ ବି ବି ସି ବାହୁ ଉପରେ ରହିଛି, ତ ଏଇଟା ହେଲା ତାର ଉପରିସ୍ଥ ବିନ୍ଦୁ। ତାପରେ ରହିଛି ଅନ୍ତସ୍ଥ ବିନ୍ଦୁ, କୋଣ ଭିତରେ, କୋଣର ଭିତରେ। ଏଇଟା ହେଉଛି କୋଣର ଭିତର ଅଂଶ, ଏଇଟା କୋଣର ଭିତର ଅଂଶ। ଭିତର ଅଂଶରେ କିଏ କିଏ ରହିଛି? ଡି ରହିଛି, ଏକ୍ସ ରହିଛି, ଏଲ୍, ଏମ୍, ପି, ଏ ପାଞ୍ଚଟା ବିନ୍ଦୁ କୋଣ ଭିତରେ ରହିଛି। କୋଣର ବାହାରେ ଆଉଟସାଇଡ଼ରେ କିଏ ରହିଛି? ଏସ୍ ରହିଛି, ଏନ୍ ରହିଛି, କ୍ୟୁ ରହିଛି, ଏପଟେ ଟି ରହିଛି। ଏ ହେଲା ଆମର ବହିସ୍ଥ ବିନ୍ଦୁ। ଏଇଭଳି ଭାବରେ ଆମେ କ'ଣ କ'ଣ ଶିଖିଲେ? ଶୀର୍ଷବିନ୍ଦୁ, କୋଣ, ବାହୁ, ଅନ୍ତସ୍ଥ ବିନ୍ଦୁ, ବହିସ୍ଥ ବିନ୍ଦୁ, ସରଳ ରେଖା, ରଶ୍ମି, ବକ୍ରରେଖା, ଆବଦ୍ଧ ଅନାବଦ୍ଧ ଚିତ୍ର ବିଷୟରେ ଆମେ କାର୍ଯ୍ୟଫର୍ଦ୍ଦ 10ରେ ଶିଖିଲେ। କାର୍ଯ୍ୟଫର୍ଦ୍ଦ 11ରେ ଆମେ ଜ୍ୟାମିତିକ ଧାରଣା ଯଥା ରେଖା, ରେଖାଖଣ୍ଡ, ଆବଦ୍ଧ ଚିତ୍ର, କୋଣ, ତ୍ରିଭୁଜ, ବୃତ୍ତର ଇତ୍ୟାଦିକୁ ନିଜ ପରିବେଶର ଉଦାହରଣ ନେଇ ବର୍ଣ୍ଣନା କରିବା। ତ ପ୍ରଦତ୍ତ ଚିତ୍ର ଦେଖିକି ସାରଣୀର ଥିବା ଶୂନ୍ୟସ୍ଥାନ ପୂରଣ କର। ଏଠି ଆମର ତିନୋଟି ତ୍ରିଭୁଜର ଚିତ୍ର ଦିଆହେଇଛି। ଏଇ ଚିତ୍ର ଦେଖିକି ଆମେ ଯେଉଁ ତଳ ସାରଣୀଟି ଦିଆହେଇଛି ଏହାକୁ ଆମେ ପୂରଣ କରିବା। ପ୍ରଥମେ ରହିଛି ତ୍ରିଭୁଜର ନାମ, ତ୍ରିଭୁଜର ବାହୁମାନଙ୍କର ନାମ, ତ୍ରିଭୁଜର ଶୀର୍ଷବିନ୍ଦୁର ନାମ ଏବଂ ତ୍ରିଭୁଜର କୋଣ ଗୁଡ଼ିକର ନାମ। ତ ଏଇଠି ଆମେ ତ୍ରିଭୁଜ ଦେଖିପାରୁଛନ୍ତି, ପ୍ରଥମ ତ୍ରିଭୁଜ, ଏଇ ତ୍ରିଭୁଜଟିର ନାଁ ହେଉଛି ABC। ଏଠି ଦେଖ, ଏ ଲେଖା ହେଇଛି, ବି ଲେଖା ହେଇଛି, ସି ଲେଖା ହେଇଛି। ତ ଏ ତ୍ରିଭୁଜଟିର ନାଁ ହେଲା ABC। ତ ଏଇଠି ଆମେ ଲେଖିଲେ ଏହାର କେତୋଟି ବାହୁ ଆମେ ଦେଖିପାରୁଛନ୍ତି। ଏଇଠୁ ଏତିକି ଗୋଟିଏ ବାହୁ, ତ ଗୋଟିଏ ବାହୁ ହେଲା, ତାପରେ BC ଆଉ ଗୋଟିଏ ବାହୁ ହେଲା ଏବଂ CA ଆଉ ଗୋଟିଏ ବାହୁ ହେଲା। ତ୍ରିଭୁଜର ତିନୋଟି ବାହୁ ଥାଏ। ତ ପ୍ରଥମ ବାହୁଟିର ନାଁ ହେଲା AB, BC, CA। କେତୋଟି ଶୀର୍ଷବିନ୍ଦୁ ଦେଖିପାରୁଛନ୍ତି ଆମେ? ଏଇଠି ଗୋଟିଏ ଶୀର୍ଷବିନ୍ଦୁ ଦେଖୁଛନ୍ତି, ଏଇଠି ଗୋଟିଏ ଶୀର୍ଷବିନ୍ଦୁ ଦେଖୁଛନ୍ତି, ଏଇଠି ଗୋଟିଏ ଶୀର୍ଷବିନ୍ଦୁ। ତ ତିନିଟା ଶୀର୍ଷବିନ୍ଦୁ ଯାହାର ନାଁ ହେଲା ABC। ଏବଂ କୋଣର ନାଁ, ଏଇଟା ହେଲା ଗୋଟିଏ କୋଣ, ଏଇଟା ହେଲା ଆଉ ଗୋଟିଏ କୋଣ, ଏଇଠି ହେଲା ଆଉ ଗୋଟିଏ କୋଣ। ଏ କୋଣଟିର ନାଁ ହେଲା ଏ କୋଣ, ଏଇ କୋଣଟିର ନାଁ ହେଲା ବି କୋଣ ଏବଂ ଏହାର ନାଁ ହେଲା ସି କୋଣ। ଏହାକୁ ଆମେ ଏମିତି ବି ଲେଖିପାରିବା, BAC କୋଣ, ABC କୋଣ ଏବଂ BCA କୋଣ, ଏପରି ମଧ୍ୟ ଲେଖିପାରିବା। ବା ଏଇଠି ଆମେ ଏ କୋଣ, ବି କୋଣ, ସି କୋଣ, ଏଇ କୋଣ ଚିହ୍ନ ଦେଇକି ଲେଖିବା। ଏଇଟା ଉପରେ ଦେଖ ଗାର ଦିଆହେଇଛି, ଏଇଟା ହେଲା ବାହୁର ଚିହ୍ନ, ଏଇଟା କୋଣ ଭଳିଆ ଚିହ୍ନ ହେଇଛି, ଏଇଟା କୋଣର ଚିହ୍ନ। ତାପରେ ନେକ୍ସଟ ସେକେଣ୍ଡ ଚିତ୍ରରେ ତ୍ରିଭୁଜଟିର ନାଁ ହେଉଛି XYZ, XYZ। ଏହାର କେତୋଟି ବାହୁ ରହିଛି? ତିନୋଟି ବାହୁ ରହିଛି। ତ୍ରିଭୁଜର ତିନୋଟି ବାହୁ, ବାହୁର ନାଁ ହେଲା AXY ଗୋଟିଏ ବାହୁ, YZ ଆଉ ଗୋଟିଏ ବାହୁ, ZX ଆଉ ଗୋଟିଏ ବାହୁ, ZX ଆଉ ଗୋଟିଏ ବାହୁ। ତ ଏଇଠି ଆମେ ତିନୋଟି ବାହୁ ଲେଖିଲେ ଏବଂ ଏହାର ତିନୋଟି ଶୀର୍ଷବିନ୍ଦୁ, ଏକ୍ସ ଶୀର୍ଷବିନ୍ଦୁ, ୱାଇ ଶୀର୍ଷବିନ୍ଦୁ ଏବଂ ଜେଡ୍ ଶୀର୍ଷବିନ୍ଦୁ। ଏହାର କୋଣ ହେଲା ଏକ୍ସ କୋଣ ହେଲା ଗୋଟିଏ, ୱାଇ କୋଣ ହେଲା, ଏଇଟା ହେଲା ଜେଡ୍ କୋଣ। ତାପରେ ରହିଛି ଥାର୍ଡ଼ ଚିତ୍ରଟିରେ ନାଁ ହେଉଛି MNP ତ୍ରିଭୁଜ। ଏଇଠି ଆମେ ଲେଖିଲେ MNP ତ୍ରିଭୁଜ। ତାପରେ ଏହାର ବାହୁ ହେଲା MN, NP, PM, ବାହୁ ଚିହ୍ନ ଦେଇକି ଲେଖିଲେ ଏବଂ ଏହାର ତିନୋଟି ଶୀର୍ଷବିନ୍ଦୁ, ଗୋଟିଏ ହେଲା ଏମ୍ ଶୀର୍ଷବିନ୍ଦୁ, ଏନ୍ ଶୀର୍ଷବିନ୍ଦୁ, ପି ଶୀର୍ଷବିନ୍ଦୁ। ଏହାର କୋଣ ହେଲା ଏମ୍ କୋଣ, ଏନ୍ କୋଣ ଏବଂ ପି କୋଣ। ଏଇଟା ହେଲା ଏମ୍ କୋଣ, ଏ ହେଲା ଆମର ଏନ୍ କୋଣ, ଏ ହେଲା ଆମର ପି କୋଣ। ଏଭଳି ଗୋଟିଏ ତ୍ରିଭୁଜର କେତୋଟି ବାହୁ ଥାଏ? ତିନୋଟି ବାହୁ ଥାଏ, ତିନୋଟି ଶୀର୍ଷବିନ୍ଦୁ ଥାଏ ଏବଂ ତିନୋଟି କୋଣ ଥାଏ। ନେକ୍ସଟ ହେଲା ଆମର ପ୍ରତ୍ୟେକ ଚିତ୍ରରେ ତ୍ରିଭୁଜର କୋଣତ୍ରୟ ମାପି ଲେଖ ଏବଂ ସେମାନଙ୍କର ପରିମାଣର ସମଷ୍ଟି ସ୍ଥିର କର। ଏଇଠି ଆମର ତିନୋଟି ତ୍ରିଭୁଜର ଚିତ୍ର ଦିଆହେଇଛି, ABC ତ୍ରିଭୁଜ, XYZ ତ୍ରିଭୁଜ ଏବଂ PQR ତ୍ରିଭୁଜ। ଏହାର କୋଣ ଗୁଡ଼ିକୁ ଆମେ ମାପିବା ଏବଂ କୋଣ କେତେ ଡିଗ୍ରୀ ହେଉଛି ମାପିକି ଲେଖିବା ଏବଂ କୋଣର ସମଷ୍ଟି କେତେ ହେଉଛି ତାକୁ ମଧ୍ୟ ଲେଖିବା। ତ ପ୍ରଥମେ ଆମେ କ'ଣ କରିବା? ପ୍ରୋଟ୍ରାକ୍ଟର ନେବା। ତମେମାନେ ସମସ୍ତେ ଜାଣିଥିବ କୋଣକୁ କେମିତି ମପାଯାଏ। ଆଉ ଥରେ ଦେଖିଦିଅ। ଏ ହେଲା ଆମର ପ୍ରୋଟ୍ରାକ୍ଟର, ଏଇଟା ହେଲା ତାର ମଝି ଗାର, ଯେଉଁଟା 90 ଡିଗ୍ରୀରେ ମଝି ଗାର ରହିଛି। ଏଇଟା ଆମର କୋଣ ଉପରେ ଏଇଭଳିଆ ରଖିବା ଏବଂ ଆମେ କ'ଣ କରିବା? ଏହାର ପ୍ରୋଟ୍ରାକ୍ଟରର ଗାର ତ୍ରିଭୁଜର ଗାର ସହିତ ସମାନ କରିକି ଯଦି ଏଇ ପାଖ କୋଣ ମାପିବା, ଏଇ କୋଣଟା ମାପିବା, ତ ଏଇ ପାଖ 0ରୁ ଷ୍ଟାର୍ଟ କରିବା। ଯଦି ଏ କୋଣ ସି କୋଣ ମାପିବା, ତାହେଲେ ଏ ପାଖ ଆମେ 0ରୁ ଷ୍ଟାର୍ଟ କରିବା। ତ ଆମେ ମାପିକି ଦେଖିବା, ଆମର ଏ କୋଣର ପରିମାଣ ହେବ 80 ଡିଗ୍ରୀ, ବି ହେବ ଆମର 50 ଡିଗ୍ରୀ ଏବଂ ସି ହେବ ଆମର 50 ଡିଗ୍ରୀ। ସେଇଭଳି ଯଦି ଆମେ XYZର କୋଣ ଗୁଡ଼ିକୁ ମାପିବା, ଏକ୍ସ କୋଣ ହେବ ଆମର 52 ଡିଗ୍ରୀ, ୱାଇ କୋଣ ହେବ ଆମର 90 ଡିଗ୍ରୀ ଏବଂ ଜେଡ୍ କୋଣର ପରିମାଣ ହେବ 38 ଡିଗ୍ରୀ। ତୁମେମାନେ ପ୍ରୋଟ୍ରାକ୍ଟର ନେଇକି ଏହାକୁ ମାପିକି ଦେଖିପାର। ଦେଖ, ଏଇଠି ଆମର ଯଦି ଏଇପଟୁ ଆମେ ୱାଇ କୋଣ ମାପୁଛନ୍ତି, ତ ଏଇଟା ଦେଖ ଠିକ୍ 90 ଡିଗ୍ରୀ ସିଧା ଗାର ରହିଛି 90 ଡିଗ୍ରୀରେ। ଏବଂ ଯଦି ଆମେ ଜେଡ୍ କୋଣ ମାପିବା, ଏଇପଟୁ ଆମେ 0ରୁ ଷ୍ଟାର୍ଟ କରିବା। ଦେଖ, 0ରୁ ଷ୍ଟାର୍ଟ କଲେ ଆମର କେଉଁଠି ଆସୁଛି? ଏଇଠି ହେଲା ଆମର 30 ଡିଗ୍ରୀ, ଏ ହେଲା ଆମର 35 ମଝିରେ, ତାପରେ 36, 37, 38ରେ ଆସିବ। ତ ସେଇଭଳିଆ ମାପିକି ଲେଖିବା। ତାପରେ ଏକ୍ସକୁ ଏଇଭଳିଆ ପ୍ରୋଟ୍ରାକ୍ଟରକୁ ଏଇଭଳିଆ କରିକି ରଖିକି ଏଇପଟୁ 0ରୁ ଷ୍ଟାର୍ଟ କରିକି ମାପିବ। ତାପରେ ଆମେ କ'ଣ କରିବା? PQR କୋଣକୁ ମାପିବା। ପି ହେବ ଆମର 33 ଡିଗ୍ରୀ, କ୍ୟୁ ହେବ ଆମର 122 ଡିଗ୍ରୀ, ଆର୍ ହେବ 25 ଡିଗ୍ରୀ। ଏବେ ଆମେ କୋଣ ମାପିକି ଲେଖିଦେଲେ। ଏବେ କ'ଣ କରିବା? କୋଣ ଗୁଡ଼ିକର ସମଷ୍ଟି ଦେଖିବା। ଦେଖ, ଏ କୋଣ, ବି କୋଣ, ସି କୋଣକୁ ମିଶାଇଲେ କେତେ ହେବ? ଏଇଟା ହେଉଛି ଆମର 80, ଏଇଟା ହେଲା 50, 50, ଏ ହେଲା 100, ଏ ହେଲା 80, 180 ଡିଗ୍ରୀ। ତ ତିନିଟା କୋଣକୁ ମିଶାଇଲେ ଆମର କେତେ ହେଇଯିବ? 180 ଡିଗ୍ରୀ, 180 ଡିଗ୍ରୀ। ତାପରେ XYZ କୋଣକୁ ମିଶାଇଲେ ଏ ମଧ୍ୟ ହେଇଯିବ ଆମର 180 ଡିଗ୍ରୀ। ଏ ରହିଛି 52, ଏ ହେଇଛି 90, ଏ ହେଲା 38। ଦେଖ, 8 2ରେ 8 ମିଶେଇ 10 ହେଲା, ଏ ହେଲା 4, 9, ଏ 5 ମିଶିଲେ 18 ହେଲା, ତ 180 ଡିଗ୍ରୀ। ସେଇଭଳିଆ PQRର କୋଣ ଗୁଡ଼ିକୁ ମାପିଲେ ଏ ମଧ୍ୟ ଆମର 180 ଡିଗ୍ରୀ ହେବ। ତ ଏଥିରୁ ଆମେ କ'ଣ ଜାଣିଲେ ପିଲାମାନେ କି ଗୋଟିଏ ତ୍ରିଭୁଜର ଯେକୌଣସି ତ୍ରିଭୁଜ ହଉ, ଏଇଟା ହେଉଛି ଆମର ସୂକ୍ଷ୍ମକୋଣ ତ୍ରିଭୁଜ, ଏ ହେଉଛି ଆମର ସମକୋଣୀ ତ୍ରିଭୁଜ, ଏ ହେଉଛି ଆମର ସ୍ଥୂଳକୋଣୀ ତ୍ରିଭୁଜ। ଯେକୌଣସି ତ୍ରିଭୁଜ ହଉ, ତାର ତିନି କୋଣର ସମଷ୍ଟି 180 ଡିଗ୍ରୀ ହେବ। ଏହାକୁ ଆମେ ପରୀକ୍ଷା କରିକି ଦେଖିଲେ ଯେ ତିନି ପ୍ରକାର କୋଣ, ତିନି ପ୍ରକାର ତ୍ରିଭୁଜର କୋଣ ଗୁଡ଼ିକୁ ମାପିଲେ ସବୁ କୋଣ ଅଲଗା ଅଲଗା ହେଲା। କିନ୍ତୁ ଯେତେବେଳେ ଆମେ ତାକୁ ମିଶାଇ ଦେଲେ, ଦେଖିଲେ ଏଠି ଆମର ଦେଖ ABC ର 180 ଡିଗ୍ରୀ ହେଉଛି, ଏଠି ମଧ୍ୟ XYZର 180 ଡିଗ୍ରୀ ହେଉଛି, ଏଠି PQR 180 degree ହେଉଛି। ତ ଏଥିରୁ ଆମେ ଜାଣିଲେ ଯେ ଯେକୌଣସି ତ୍ରିଭୁଜର ହଉ, ତାର କୋଣ ଗୁଡ଼ିକର ପରିମାଣର ସମଷ୍ଟି, ତିନୋଟି କୋଣ ଗୁଡ଼ିକ, ତିନୋଟି କୋଣର ପରିମାଣର ସମଷ୍ଟି 180 ଡିଗ୍ରୀ ହେବ। ଦେଖ ପିଲାମାନେ, 3 ନମ୍ବର ରହିଛି, ପ୍ରତ୍ୟେକ ଚିତ୍ରରେ ଥିବା ତ୍ରିଭୁଜମାନଙ୍କର ବାହୁମାନଙ୍କର ଦୈର୍ଘ୍ୟର ମାପି ତଳ ସାରଣୀ ପୂରଣ କର। ଏଇଠି ରହିଛି ଆମର ABC ତ୍ରିଭୁଜ, ଏଇଠି ରହିଛି PQR ତ୍ରିଭୁଜ। ଏହାର ଯଦି ଆମେ ବାହୁ ଗୁଡ଼ିକୁ ମାପିବା, AB ବାହୁ ଆମେ ସ୍କେଲ୍ ସାହାଯ୍ୟରେ ମାପିବା, କୋଣକୁ ପ୍ରୋଟ୍ରାକ୍ଟର ସାହାଯ୍ୟରେ ମାପିବା ଏବଂ ବାହୁକୁ ଆମେ ସ୍କେଲ୍ ସାହାଯ୍ୟରେ ମାପିବା। ତ ଏଇଟା ହେଇଯିବ ଆମର 3.3 ସେଣ୍ଟିମିଟର। ଏଇ ଯେଉଁ ବାହୁ ରହିଛି AB ବାହୁ, ଏ ହେବ 3.3 ସେଣ୍ଟିମିଟର। ତାପରେ BC ବାହୁ ହେବ 4.2 ସେଣ୍ଟିମିଟର ଏବଂ AC ବା CA ବାହୁ ଯେଉଁ ରହିଛି ଏ ହେବ 3.2 ସେଣ୍ଟିମିଟର। ତାପରେ ଦେଇଛି AB plus BC ବାହୁ, ଏଇ ଦୁଇଟା ବାହୁକୁ ମିଶାଇଲେ କେତେ ହେଇଯିବ? 7.5 ସେଣ୍ଟିମିଟର।
ଏ ଦୁଇଟା ବାହୁକୁ ମିଶାଇଲେ ଆମର ହେଇଯିବ 7.4 ସେଣ୍ଟିମିଟର ଏବଂ AC ଆଉ ABକୁ ମିଶାଇଲେ ହେଇଯିବ 6.5 ସେଣ୍ଟିମିଟର। PQର ସମାନ ମାପ ଦେଇଛି। ତ ଏଥିରୁ ଆମେ କ'ଣ ଜାଣିଲେ? ଦେଖ ପିଲାମାନେ, ଯେତେବେଳେ ଆମେ ଗୋଟିଏ ତ୍ରିଭୁଜର ଦୁଇଟା ବାହୁକୁ ମିଶାଇ ଦେଉଛନ୍ତି, ତ ଏହା ତୃତୀୟ ବାହୁଠାରୁ ବଡ଼ ହେଉଛି। ଦେଖ, ଏଇ ବାହୁ ଆଉ ଏଇ ବାହୁକୁ ଆମେ ଯଦି ମିଶାଇ ଦେବା, ଏଇ ଦୁଇଟା ବାହୁକୁ ମିଶାଇ ଦେଲେ କେତେ ହେଉଛି? 7.5 ସେଣ୍ଟିମିଟର। ତ ଏଇ ଯେଉଁ ତୃତୀୟ ବାହୁ ରହିଛି, ଏହାଠାରୁ ବୃହତ୍ତର ହେବ। ସେହିଭଳି ଯଦି ଆମେ ଏଇ ଦୁଇଟା ବାହୁକୁ ମିଶାଇ ଦେବା, ଏଇଟା ଆମର ଏଇ ବାହୁଠାରୁ, AB ବାହୁଠାରୁ ବୃହତ୍ତର ହେବ। ତ ଏଥିରୁ ଆମେ ଜାଣିଲେ ତ୍ରିଭୁଜର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟ ତୃତୀୟ ବାହୁଠାରୁ ବୃହତ୍ତର। ଯେକୌଣସି ଯଦି ଆମେ AB BCକୁ ମିଶାଇ ଦେବା, ତାହା CA ବାହୁଠାରୁ ବୃହତ୍ତର ହେବ, ବା BC ଏବଂ CAକୁ ଯଦି ମିଶାଇ ଦେବା, ସେ AB ବାହୁଠାରୁ ବୃହତ୍ତର ହେବ। AC ଆଉ ABକୁ ମିଶାଇଲେ ସେ BC ଠାରୁ ବୃହତ୍ତର ହେବ। ତ ଯେକୌଣସି ତ୍ରିଭୁଜ ହଉ, ତାର ଯେକୌଣସି ଦୁଇଟି ବାହୁର ଦୈର୍ଘ୍ୟର ସମଷ୍ଟି ତୃତୀୟ ବାହୁଠାରୁ ବୃହତ୍ତର। 4 ନମ୍ବର ରହିଛି, ପ୍ରତ୍ୟେକ ଚିତ୍ରରେ ଥିବା ଚତୁର୍ଭୁଜର ଶୀର୍ଷବିନ୍ଦୁ, ବାହୁ ଓ କୋଣ ଗୁଡ଼ିକର ନାମ ଲେଖ। ତ ପ୍ରଥମ ଚିତ୍ରଟିରେ ଆମର ଶୀର୍ଷବିନ୍ଦୁର ନାଁ ଲେଖିବା, ବାହୁ ଗୁଡ଼ିକର ନାଁ ଲେଖିବା, କୋଣ ଗୁଡ଼ିକର ନାଁ ଲେଖିବା। ଏଇ ଯେଉଁ ଚତୁର୍ଭୁଜ ରହିଛି, ଏହାର ନାଁ ହେଉଛି ABCD ଏବଂ ଏହାର ଚାରୋଟି ଶୀର୍ଷବିନ୍ଦୁ। ଏଇଠି ଗୋଟିଏ ରହିଲା, ଏଇଠି ଗୋଟିଏ ରହିଲା, ଦୁଇ ଏ ଗୋଟିଏ ରହିଲା, ଏଇଠି ଗୋଟିଏ ରହିଲା। ତ କେତୋଟି ହେଲା? ଚାରୋଟି ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁଙ୍କର ନାଁ କ'ଣ ହେଲା? ଏ ଶୀର୍ଷବିନ୍ଦୁ, B, C, D। ଏବଂ ବାହୁ ଗୁଡ଼ିକ କ'ଣ ହେଲା? ବାହୁ ହେଲା AB, BC, CD, DA। ତ ଲେଖିବା ଏଠି AB, BC, CD, DA। ତାପରେ କୋଣ ରହିଲା, ଏଇଟା ଗୋଟିଏ କୋଣ ରହିଛି, ତାର ନାଁ ହେଲା ଏ କୋଣ, ଏ ହେଲା ଆମର ବି କୋଣ, ଏ ହେଲା ଆମର ସି କୋଣ ଏବଂ ଏଠି ହେଲା ଆମର ଡି କୋଣ। ଏହାର କୋଣର ଚିହ୍ନ ଦେଇକି ଲେଖିବା। ତାପରେ ନେକ୍ସଟ ଚିତ୍ରରେ ଆମର ରହିଛି କେତୋଟି ଶୀର୍ଷବିନ୍ଦୁ ରହିଛି? ଚାରୋଟି ଶୀର୍ଷବିନ୍ଦୁ। ଶୀର୍ଷବିନ୍ଦୁର ନାଁ ହେଲା PQRS। ତାପରେ ବାହୁର ନାଁ ହେଲା PQ, QR, RS, SP ଏବଂ କୋଣର ନାଁ ହେଲା ପି କୋଣ, କ୍ୟୁ କୋଣ ଏବଂ ଆର୍ କୋଣ ଏବଂ ଏସ୍ କୋଣ ହେଲା। ଚାରୋଟି କୋଣ ହେଲା। ଲାଷ୍ଟ ଚିତ୍ରରେ ଏହାର ଶୀର୍ଷବିନ୍ଦୁର ନାଁ ହେଲା MNOP। ତାପରେ ବାହୁ ହେଲା MN, NQO, OP, PM। Next ତାର କୋଣ ଗୁଡ଼ିକ ହେଲା ଏମ୍ କୋଣ, ଏନ୍ କୋଣ, ଓ କୋଣ, ପି କୋଣ। ଏଠି ଚାରୋଟି, ଗୋଟିଏ ଚତୁର୍ଭୁଜର ଚାରୋଟି ବାହୁ, ଚାରୋଟି ଶୀର୍ଷବିନ୍ଦୁ ଏବଂ ଚାରୋଟି କୋଣ ବୋଲି ଆମେ ଜାଣିଲେ। 5 ନମ୍ବର ରହିଛି, ପ୍ରତ୍ୟେକ ଚିତ୍ରରେ ଥିବା ବୃତ୍ତ ଗୁଡ଼ିକର କେନ୍ଦ୍ର, ବ୍ୟାସ, ବ୍ୟାସାର୍ଦ୍ଧ ଗୁଡ଼ିକର ନାମ ଲେଖ। ତ ଦେଖ, ଏଇଟା ହେଉଛି ଆମର ବୃତ୍ତ। ବୃତ୍ତର ମଝିଟା ହେଉଛି ଆମର କେନ୍ଦ୍ର। ଯେଉଁ କେନ୍ଦ୍ର ବିନ୍ଦୁରୁ ଦେଖ ଗୋଟିଏ ଗାର ପର୍ଯ୍ୟନ୍ତ, ଗୋଟିଏ ଯେଉଁ ଏଇ ଗାରଟାକୁ ଛୁଇଁଛି, ଏଇଟା ହେଲା ଆମର ବ୍ୟାସାର୍ଦ୍ଧ। ଏପଟ ଗାରରୁ ଯେଉଁ ଏଇଠି ରହିଛି, ଏଇ ଯେଉଁ ଲମ୍ବା ଗାରଟା ଆମେ ଦେଖୁଛନ୍ତି, ଏଇଟା ହେଉଛି ଆମର ବ୍ୟାସ। ମଝିରେ ଦେଇକି ଯାଇଛି, ଏଇଟା ହେଲା ତାର ବ୍ୟାସ। କେନ୍ଦ୍ରକୁ ଯେଉଁ କେନ୍ଦ୍ରବିନ୍ଦୁ ଦେଇକି ଯେଉଁ ଗାରଟା ଏପଟୁ ସେପଟକୁ ଲାଗିଛି, ସେଇଟା ହେଲା ବ୍ୟାସ। ତ ପ୍ରଥମ ଚିତ୍ରରେ ଆମର କେନ୍ଦ୍ରର ନାଁ ହେଲା ଓ ହେଲା। ତାପରେ ବ୍ୟାସ ହେଲା ଆମର AB। ଏଇ ଯେଉଁ ପୁରା ଲମ୍ବା ଗାରଟା ହେଉଛି ବ୍ୟାସ। ତାପରେ ଏଇଠି ଦୁଇଟା ବ୍ୟାସାର୍ଦ୍ଧ ଆମେ ଦେଖୁଛନ୍ତି। ଗୋଟିଏ ହେଉଛି କେନ୍ଦ୍ରବିନ୍ଦୁରୁ ଗୋଟିଏ ଏପଟକୁ ଗାର ରହିଛି, ତାର ନାଁ ହେଲା OA। ତାପରେ ଏଇଠୁ ଆମେ ଦେଖୁଛନ୍ତି OB। ଏଠି ଦୁଇଟି ବିନ୍ଦୁ, ଆମେ ଦୁଇଟି ବ୍ୟାସାର୍ଦ୍ଧ ଦେଖୁଛନ୍ତି। ତ ଏହାର ନାଁ ଲେଖିଲେ, ବ୍ୟାସର ନାଁ ହେଲା AB, ବ୍ୟାସାର୍ଦ୍ଧ ଗୁଡ଼ିକର ନାଁ ହେଲା OA, OB। Next ରହିଛି ଆମର ଏଠି କେନ୍ଦ୍ରର ନାଁ ହେଲା ପି ଏବଂ ଆମର ବ୍ୟାସର ନାଁ ହେଲା RQ ଏବଂ ବ୍ୟାସାର୍ଦ୍ଧ ହେଲା ଗୋଟିଏ PR ଏବଂ PQ। ତ କେନ୍ଦ୍ରର ନାଁ ହେଲା ପି, ବ୍ୟାସର ନାଁ ହେଲା RQ, ବ୍ୟାସ ହେଲା ଆମର ପୁରାଟା ଏବଂ ବ୍ୟାସାର୍ଦ୍ଧ, ବ୍ୟାସର ଅଧା ବ୍ୟାସାର୍ଦ୍ଧ। ତ କେନ୍ଦ୍ରବିନ୍ଦୁ ଠାରୁ ଗୋଟିଏ ଗାରକୁ ଯେଉଁ ଛୁଇଁଛି ଏଇ ଯେଉଁ ବୃତ୍ତର, ସେଇଟା ହେଲା ବ୍ୟାସାର୍ଦ୍ଧ। ଦୁଇଟା ବ୍ୟାସାର୍ଦ୍ଧ ରହିଛି, ଗୋଟିଏ ରହିଛି RP ଆଉ ଗୋଟିଏ ରହିଛି PQ।
ତ ଏଇଠି ଲେଖିଲେ। ନେକ୍ସଟ ରହିଲା ଆମର ଏଇଠି କେନ୍ଦ୍ର ରହିଲା କ୍ୟୁ ଏବଂ ବ୍ୟାସ ହେଲା ଆମର XY ଏବଂ ବ୍ୟାସାର୍ଦ୍ଧ ହେଲା ଆମର QX ଏବଂ QY। ତ ଏହିପରି ଭାବରେ ଆମେ ତ୍ରିଭୁଜ ଏବଂ ଚତୁର୍ଭୁଜର ବାହୁ, ଶୀର୍ଷବିନ୍ଦୁ, କୋଣ ବିଷୟରେ ଜାଣିଲେ ଏବଂ ବୃତ୍ତର କେନ୍ଦ୍ର, ବ୍ୟାସ ଓ ବ୍ୟାସାର୍ଦ୍ଧ ବିଷୟରେ ଜାଣିଲେ।